ନମସ୍କାର, ଡିଟିଭି ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଫିର୍ ଏକ ବାର ମୋଦି ସରକାରକୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶାରଦା ପ୍ରସନ୍ନ। ମୋଦିଙ୍କ ଶପଥ ଗ୍ରହଣ ଉତ୍ସବ ସରିଯାଇଛି। ଦେଶରେ ମୋଦି ସରକାରର ଦ୍ୱିତୀୟ ପାଳି ଆରମ୍ଭ ହୋଇଯାଇଛି। ହେଲେ ଏହି ପୁରା ଘଟଣାକୁ ନେଇ ଆମେ ଏକ ଭିନ୍ନ ଦୃଷ୍ଟିଭଙ୍ଗୀରେ ଯଦି ଆଲୋଚନା କରିବା, ତେବେ ଆମେ ନିଶ୍ଚିତ ଭାବେ କହିପାରିବା ଯେ ପ୍ରଧାନମନ୍ତ୍ରୀ ମୋଦି ଏକ କୂଟନୈତିକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ଏମିତି ଆମେ କାହିଁକି କହୁଛୁ? ଏକଥା କହିବାର ମଧ୍ୟ ଏକ ନିର୍ଦ୍ଦିଷ୍ଟ କାରଣ ରହିଛି। ପ୍ରଧାନମନ୍ତ୍ରୀ ଭାବେ ଦ୍ୱିତୀୟ ପାଳିର ଶପଥ ଗ୍ରହଣ କରିବା ପୂର୍ବରୁ କାହାକୁ କାହାକୁ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯିବ, ସେ ନେଇ ଏକ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରାଯାଇଥିଲା। ବିଶେଷ କରି ଆମ ଦେଶ ବାହାରୁ କେଉଁ ପଡ଼ୋଶୀ ଦେଶର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯିବ, ସେ ନେଇ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା ହିଁ ଆମ ଆଲୋଚନାର ମୁଖ୍ୟ ପ୍ରସଙ୍ଗ। ଶପଥ ଗ୍ରହଣ ଉତ୍ସବରେ ବିମଷ୍ଟେକ୍ ନେତୃବୃନ୍ଦଙ୍କୁ ନିମନ୍ତ୍ରଣ କରିଥିଲେ ମୋଦି। ପ୍ରଥମେ ସ୍ପଷ୍ଟ ହେବା ଉଚିତ, ଏହି ବିମଷ୍ଟେକ୍ ରାଷ୍ଟ୍ରର ଅର୍ଥ କ'ଣ। ବିମଷ୍ଟେକ୍ ଅର୍ଥାତ୍ Bay of Bengal Initiative for Multi Sectoral Technical and Economic Cooperation। ବିମଷ୍ଟେକ୍ରେ ଭାରତ ସମେତ ବାଂଲାଦେଶ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ନେପାଳ ଏବଂ ଭୁଟାନ ଭଳି ଦେଶ ରହିଛନ୍ତି। ମୋଦିଙ୍କ ନିମନ୍ତ୍ରଣ ରକ୍ଷା କରି ଏହିସବୁ ରାଷ୍ଟ୍ରର ନେତୃବୃନ୍ଦ ମଧ୍ୟ ଶପଥ ଉତ୍ସବରେ ଅଂଶଗ୍ରହଣ କରିଥିଲେ। ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ର କଥା ଯଦି ବିଚାର କରିବା, ତେବେ ଏହିସବୁ ଦେଶରେ ପ୍ରାୟ 1.5 ବିଲିୟନ ଲୋକ ବାସ କରୁଛନ୍ତି, ଯାହା ବିଶ୍ୱ ଜନସଂଖ୍ୟାର 21%। ତେବେ ବିମଷ୍ଟେକ୍ ରାଷ୍ଟ୍ରର ନେତୃବୃନ୍ଦଙ୍କୁ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ଆମନ୍ତ୍ରଣ କରିବାର ଏକମାତ୍ର ପ୍ରାସଙ୍ଗିକତା ହେଉଛି, ଏହା ଆଞ୍ଚଳିକ ସହଯୋଗ କ୍ଷେତ୍ରରେ ଭାରତର ପ୍ରତିଶ୍ରୁତି ପୂରଣ ଦିଗରେ ସାହାଯ୍ୟ କରିବ। ସେହିପରି ବିମଷ୍ଟେକ୍ରେ ପାକିସ୍ତାନ ନଥିବାରୁ ଏହା ମଧ୍ୟ ପାକିସ୍ତାନକୁ ଏକ କଡ଼ା ବାର୍ତ୍ତା ଦେଇଛି। କାରଣ ଅନ୍ୟ ସମସ୍ତ ଦେଶକୁ, ପଡ଼ୋଶୀ ଦେଶକୁ ଭାରତ ନିମନ୍ତ୍ରଣ କରିଥିଲା ବେଳେ ଶପଥ ଗ୍ରହଣ ଉତ୍ସବକୁ ପାକିସ୍ତାନର ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ପାକିସ୍ତାନକୁ କୂଟନୈତିକ ସ୍ତରରେ ଏକଘରିକିଆ କରିବାକୁ ଏହା ମୋଦି ସରକାରଙ୍କ ଏକ ପ୍ରୟାସ ବୋଲି ଯଦି ଆମେ କହିବା, ତେବେ ବି ଭୁଲ ହେବ ନାହିଁ। କାରଣ ଗତ କିଛି ମାସ ଧରି ଭାରତ ଓ ପାକିସ୍ତାନ ମଧ୍ୟରେ ଯେଭଳି ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି ଏବଂ ପାକିସ୍ତାନ ବିରୋଧରେ ମୋଦି ସରକାର ଯେଉଁଭଳି ଭାବେ ଅନ୍ତର୍ଜାତୀୟ ସ୍ତରରେ କୂଟନୈତିକ ଚାପ ସୃଷ୍ଟି କରିବାରେ ସଫଳ ହୋଇଛନ୍ତି, ଏହି ଘଟଣା ମଧ୍ୟ ତାହାର ଏକ ଅଂଶ ବିଶେଷ ବୋଲି କୁହାଯାଇପାରେ। ତେଣୁ ମୋଦି ସରକାରର ଶପଥ ଗ୍ରହଣ ଉତ୍ସବରେ ବିମଷ୍ଟେକ୍ ନେତାଙ୍କ ଉପସ୍ଥିତି ଏକ ବଡ଼ କୂଟନୈତିକ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଉଛି। ସବୁଠାରୁ ବଡ଼ ଉଲ୍ଲେଖଯୋଗ୍ୟ କଥା ହେଲା, 2014ରେ ମୋଦି ପ୍ରଥମ ଥର ଶପଥ ଗ୍ରହଣ କରିବା ସମୟରେ ସାର୍କ ରାଷ୍ଟ୍ର ମୁଖ୍ୟମାନଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏଥିରେ ପାକିସ୍ତାନ ମଧ୍ୟ ରହିଥିଲା। ଆଉ ନିମନ୍ତ୍ରଣ ରକ୍ଷା କରି ତତ୍କାଳୀନ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ମଧ୍ୟ ଭାରତକୁ ଆସି ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହୋଇଥିଲେ। ଆଉ ମୋଦି ସରକାରଙ୍କ ପକ୍ଷରୁ ମଧ୍ୟ ପାକିସ୍ତାନ ସହ ସମ୍ପର୍କ ସଜାଡ଼ିବା ପାଇଁ ଉଦ୍ୟମ ବି କରାଯାଇଥିଲା। କୌଣସି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥାଇ ଅଚାନକ ମୋଦି ପାକିସ୍ତାନରେ ପହଞ୍ଚି ଶରୀଫଙ୍କ ଝିଅ ବାହାଘରରେ ଶୁଭେଚ୍ଛା ଜଣାଇଥିଲେ। ସେ ଘଟଣାକୁ ନେଇ ସେତେବେଳେ ମଧ୍ୟ ଖୁବ୍ ଚର୍ଚ୍ଚା ହୋଇଥିଲା ଗଣମାଧ୍ୟମରେ ଏବଂ ସାରା ଦେଶରେ ମଧ୍ୟ ଏହା ଗୋଟେ ପ୍ରସଙ୍ଗ ପାଲଟିଥିଲା। କିନ୍ତୁ ଏହା ପରେ ପରେ ପୁଣି ଉଭୟ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଥିଲା। କାରଣ ପାକିସ୍ତାନରେ ସରକାର ପରିବର୍ତ୍ତନ ଘଟିଥିଲା ଏବଂ ନୂଆ ସରକାର ପୁଣି ଥରେ ପାକ୍ ସେନା ହାତରେ କାଠ କଣ୍ଢେଇ ସାଜିଥିବା କିଛି ଘଟଣାରୁ ସ୍ପଷ୍ଟ ହୋଇଯାଇଥିଲା। କାରଣ ଭାରତରେ ପାକିସ୍ତାନ ତାର ଚିରାଚରିତ ଆତଙ୍କବାଦୀ ଆକ୍ରମଣ ଜାରି ରଖିଥିଲା। ଖାଲି ଆକ୍ରମଣ ନୁହେଁ, ବରଂ ନିର୍ଦ୍ଦିଷ୍ଟ ଭାବେ ଭାରତର ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ପୁଲୱାମାରେ ଆତଙ୍କବାଦୀମାନେ ଯେଉଁ ନାରକୀୟ କାଣ୍ଡ ଘଟାଇଥିଲେ, ତା ପଛରେ ପାକିସ୍ତାନ ସେନା ତଥା ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ହାତ ଥିବା ମଧ୍ୟ ସ୍ପଷ୍ଟ ହୋଇଯାଇଥିଲା। ଏଥର କିନ୍ତୁ ଆଉ ଭାରତ ପକ୍ଷରୁ ଏହାକୁ ବରଦାସ୍ତ କରାଗଲା ନାହିଁ କିମ୍ବା ନରମ ମନୋଭାବ ପୋଷଣ କରାଗଲା ନାହିଁ। ଆଉ ଭାରତ ପକ୍ଷରୁ ପାକିସ୍ତାନକୁ ଯେଉଁଭଳି ଭାବେ ପାଲଟା ଜବାବ ଦିଆଗଲା, ତାହା ହୁଏତ ପାକିସ୍ତାନ ଆଶା କରିନଥିଲା। ତେଣୁ ପାକିସ୍ତାନର ବାଲାକୋଟରେ ଭାରତୀୟ ବାୟୁସେନାର ଏୟାର ଷ୍ଟ୍ରାଇକ୍ ଇତ୍ୟାଦି ଘଟଣା ପରେ ସମ୍ପର୍କ ଆହୁରି ବିଗିଡ଼ିଥିଲା। ଆଉ ତାର ପ୍ରଭାବ ଗତକାଲି ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଖିବାକୁ ମିଳିଥିଲା। କାରଣ 5 ବର୍ଷ ପରେ ବିମଷ୍ଟେକ୍ ରାଷ୍ଟ୍ର ଉପରେ ଗୁରୁତ୍ୱ ଦେଇଛି ଭାରତ, ଯାହା ଦ୍ୱାରା ଜଣାପଡ଼ୁଛି ଯେ ଭାରତ ଏବେ ଭିନ୍ନ ରଣନୀତିରେ ଗୋଟେ ଭିନ୍ନ ରଣନୀତି ନେଇ ଆଗକୁ ବଢ଼ୁଛି। ଶପଥ ଗ୍ରହଣ ଉତ୍ସବରେ ବାଂଲାଦେଶ ରାଷ୍ଟ୍ରପତି ଅବଦୁଲ ହମିଦ, ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା, କିର୍ଗିଜ ରିପବ୍ଲିକ ରାଷ୍ଟ୍ରପତି ସୋରନୋବେ ଜିନବେକୋଭ, ମିଆଁମାର ରାଷ୍ଟ୍ରପତି ୟୁଇନ୍ ମିନ୍ଥ, ମରିସସ୍ ପ୍ରଧାନମନ୍ତ୍ରୀ ପି କେ ଜଗନ୍ନାଥ, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ଭୁଟାନ ପ୍ରଧାନମନ୍ତ୍ରୀ ଲୋଟେ ସେରିଂ ଏବଂ ଥାଇଲାଣ୍ଡର ସ୍ୱତନ୍ତ୍ର ପ୍ରତିନିଧି ଗ୍ରିସାଦା ବୋନାର୍କ ମଧ୍ୟ ଯୋଗ ଦେଇଥିଲେ। ତେଣୁ ପାକିସ୍ତାନ ସାମିଲ ଥିବା ସାର୍କ ରାଷ୍ଟ୍ର ସମୂହର ନେତାଙ୍କୁ ନିମନ୍ତ୍ରଣ ନ କରି ବିମଷ୍ଟେକ୍ ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ କରିବା ନିଶ୍ଚିତ ଭାବେ ମୋଦି ସରକାରଙ୍କ ଏକ କୂଟନୈତିକ ମାଷ୍ଟର ଷ୍ଟ୍ରୋକ୍ ବୋଲି କହିବା ଭୁଲ ହେବ ନାହିଁ ବା ଅପ୍ରାସଙ୍ଗିକ ହେବ ନାହିଁ। ଆମର ସ୍ୱତନ୍ତ୍ର ଉପସ୍ଥାପନା ଫିର୍ ଏକବାର ମୋଦି ସରକାର ଆଗକୁ ମଧ୍ୟ ଜାରି ରହିବ। ତେବେ ବର୍ତ୍ତମାନ ପାଇଁ ରହୁଛୁ, ନମସ୍କାର।